ଗିରଫ ହେଲେ ୱାପକସ୍ର ପୂର୍ବତନ ଏମ୍ଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ୱାପକସ୍ର ପୂର୍ବତନ ସିଏମ୍ଡି ରାଜେନ୍ଦର ଗୁପ୍ତା ଗିରଫ ହୋଇଛନ୍ତି। ତାଙ୍କ ପୁଅ ଗୌରବ ସିଂଘଲଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ମୋଟ 38 କୋଟି 38 ଲକ୍ଷ ଟଙ୍କା ଜବତ ହୋଇଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ୱାଟର ଆଣ୍ଡ ପାୱାର କନସଲଟାନ୍ସି ୱାପକସ୍ର ପୂର୍ବ ସିଏମ୍ଡି ରାଜେନ୍ଦର ଗୁପ୍ତାଙ୍କ ଘରେ ଚଢ଼ାଉ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ, ଗୁରଗାଁ, ଚଣ୍ଡିଗଡ଼, ଗାଜିଆବାଦ ସମେତ ମୋଟ 19ଟି ସ୍ଥାନରେ ରେଡ୍ ହୋଇଥିଲା। ନଗଦ 38 କୋଟି 38 ଲକ୍ଷ ଟଙ୍କା, ବିପୁଳ ପରିମାଣର ଅଳଙ୍କାର, ମୂଲ୍ୟବାନ ସାମଗ୍ରୀ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। 2000 ଟଙ୍କିଆ, 500 ଟଙ୍କିଆ ସହ ବିଡ଼ା ବିଡ଼ା ନୋଟ ଭର୍ତ୍ତି ବ୍ୟାଗ୍ ଦେଖି ଚକିତ ହୋଇଥିଲେ ଅଧିକାରୀ।